ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୁଭଦ୍ରା ଯୋଜନା ଅଧୀନରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି, ଯାହାକି ସରକାରଙ୍କ ତରଫରୁ ଏଥର 4 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ ଟଙ୍କାଟି ଟ୍ରାନ୍ସଫର କରାଯାଇଛି, ଏହି କିସ୍ତିରେ କେଉଁ ମହିଳାମାନେ ଏପର୍ଯ୍ୟନ୍ତ ଯାହାକି ଟଙ୍କା ପାଇସାରିଛନ୍ତି। ଦେଖନ୍ତୁ, କିଛି ମହିଳାଙ୍କୁ ଆପଣଙ୍କର SMS ଆସିଯାଇଛି ଏବଂ କିଛି ମହିଳାଙ୍କ ଏପର୍ଯ୍ୟନ୍ତ ମଧ୍ୟ SMS ଆସିନାହିଁ କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ। ତେବେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିସାରିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆମର ଯେତେ ହସ୍ତଗତ ହେଇଛି। ଆପଣଙ୍କୁ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଦେଖିଦେଲା ପରେ କନଫର୍ମ ହେଇଯିବେ ଯେ ଏହିସବୁ ବ୍ୟାଙ୍କ ଆକାଉଣ୍ଟରେ ଆଜି ସୁଭଦ୍ରା ଯୋଜନାର ଟଙ୍କାଟି ଆସିଛି। କାହିଁକିନା ବହୁତ ସାରା ହିତାଧିକାରୀ କହିଥାନ୍ତି ଯେ ଏଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସୁନାହିଁ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି। ସେଥିପାଇଁ ଆପଣମାନେ କେମିତି କନଫର୍ମ ହେଇପାରିବେ ଯେ ଏଇସବୁ ବ୍ୟାଙ୍କ ଆକାଉଣ୍ଟରେ ଆଜି ଟଙ୍କା ଆସିଛି ଏବଂ ଏଇ ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି ଟଙ୍କା ଆସିନାହିଁ? ତେବେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, କେବେ ଆସିବ, ଏହା ସହିତ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିଛି, ପୁରା ଇନଫର୍ମେସନ୍ଟି ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ସରକାରଙ୍କ ତରଫରୁ ଯେବେ ବି ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯାଇଥାଏ, ଅର୍ଥାତ୍ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରାଯାଇଥାଏ, ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରାଯାଇଥାଏ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିଥାଏ। ସେହି ଅନୁସାରେ ଦେଖନ୍ତୁ, ଆଜି ବହୁତ ସାରା ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିସାରିଛି। ତେବେ ଦେଖନ୍ତୁ, କେତେଟା ବ୍ୟାଙ୍କରେ ଆପଣଙ୍କର ଏଇ ଟଙ୍କାଟି ଆଜି ଆସିସାରିଛି। ଦେଖନ୍ତୁ, ଆମର କେତେଟା ବ୍ୟାଙ୍କର ତଥ୍ୟ ଯାହାକି ଆମର ହସ୍ତଗତ ହୋଇସାରିଛି, ଯାହାକି ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଦେଖନ୍ତୁ ସେଇ ବ୍ୟାଙ୍କ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏସ୍ବିଆଇରେ ଗୋଟେ ଆପଣଙ୍କର ଅପଡ଼େଟ୍ ରହିଛି ଯେ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି ଟଙ୍କା ଆସିସାରିଛି। ଏଇଠି ଆପଣଙ୍କର ଦେଖନ୍ତୁ କେତେ ଟଙ୍କା ଆସିଛି, ଯାହାକି ଆପଣଙ୍କୁ ମୁଁ ଦୁଇଟା SMS ଯାହାକି ଦେଖାଇ ଦେଉଛି। ଉପରେ ଯେଉଁ ଆପଣଙ୍କର ଏସ୍ଏମ୍ଏସ୍ଟି ରହିଛି, ଏଇ ଏସ୍ଏମ୍ଏସ୍ରେ ଦେଖନ୍ତୁ, ଆପଣଙ୍କର ରହିଛି 5000 ଟଙ୍କା କ୍ରେଡ଼ିଟ୍ ହୋଇସାରିଛି। ଏଠି ଆପଣଙ୍କର ଡେଟ୍ ରହିଛି, ତା ସହିତ କେତେ ଟାଇମ୍ରେ ଏଇ ଟଙ୍କାଟି ଆସିଛି ତାରି ମଧ୍ୟ ଅପଡ଼େଟ୍ ରହିଛି। 2ଟା 40ରେ ଏଇ ଟଙ୍କାଟି ଆସିଛି। ତାରି ତଲେ ମଧ୍ୟ ଆଉ ଗୋଟେ ଆପଣଙ୍କର ଏସ୍ବିଆଇର ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଯେଉଁମାନଙ୍କର ଏସ୍ବିଆଇ ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟକୁ ଆଜି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଆଜି ଯାହାକି ଟଙ୍କା ଆସିଛି। ଉପରେ ଆପଣଙ୍କର ଦେଖନ୍ତୁ ଆମାଉଣ୍ଟ ରହିଛି। ଏଇଠି ଆପଣଙ୍କର ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ମଧ୍ୟ ଅପଡ଼େଟ୍ ରହିଛି। ତାହେଲେ ଆପଣମାନେ କନଫର୍ମ ହେଇଗଲେ ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଆଜି ଯାହାକି ଟଙ୍କା କ୍ରେଡ଼ିଟ୍ ହେଇଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ମୁଁ SMS ଦେଖାଯାଉଛି, ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କରେ ମଧ୍ୟ ଆପଣଙ୍କର 5000 ଆଜି କ୍ରେଡ଼ିଟ୍ ହେଇଛି। ତାରି ତଲେ ଆପଣଙ୍କର ଦେଖନ୍ତୁ, ଏ ନେଇ ଅପଡ଼େଟ୍ ମଧ୍ୟ ରହିଛି, ଟାଇମ୍ ମଧ୍ୟ ଆପଣଙ୍କର ରହିଛି ଏବଂ ଆପଣଙ୍କର ଡେଟ୍ ମଧ୍ୟ ରହିଛି। ଏଇଠି ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାର ମଧ୍ୟ SMS ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ 5000 ଯାହାକି କ୍ରେଡ଼ିଟ୍ ହେଇଛି। ତାରି ତଲେ ଆପଣଙ୍କର ଦେଖନ୍ତୁ ଡେଟ୍ ରହିଛି 22/1/2026 ଏବଂ ଟାଇମ୍ ମଧ୍ୟ ରହିଛି 14 ବାଜିକି 17 ମିନିଟ୍ 42 ସେକେଣ୍ଡରେ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଛି। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ଗଲା ବ୍ୟାଙ୍କ ଅଫ୍ ବରୋଦା। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ବ୍ୟାଙ୍କ ରହିଛି, ଯେଉଁଟାକି NSDL payment bank. NSDL payment ବ୍ୟାଙ୍କରେ ମଧ୍ୟ ଆଜି ଯାହାକି 5000 କ୍ରେଡ଼ିଟ୍ ହେଇଛି। ସୁଭଦ୍ରା ଯୋଜନା ଅଧୀନରେ ଏହି ବ୍ୟାଙ୍କକୁ ମଧ୍ୟ ଆଜି ଯାହାକି 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଏଇଠି ଆପଣଙ୍କର ଦେଖନ୍ତୁ ଡେଟ୍ ରହିଛି 22/1/2026। ତଲେ ଆପଣଙ୍କର ଟାଇମ୍ ମଧ୍ୟ ରହିଛି, 3ଟା ବାଜିକି 7 ମିନିଟ୍ରେ ଏହି ଟଙ୍କାଟି ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଦେଲା ପରେ କନଫର୍ମ ହୋଇଯାଇଥିବେ ଯେ ସରକାରଙ୍କ ତରଫରୁ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି ଟଙ୍କାଟି କ୍ରେଡ଼ିଟ୍ କରାଯାଇଛି। ତେବେ ଦେଖନ୍ତୁ, କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ କେତେଟା ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିବାରେ ଟିକେ ଡେରି ହେଇଥାଏ। ଯେମିତିକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆପଣଙ୍କର ଯେଉଁ IPPB କହୁଛନ୍ତି, ଏଇ ବ୍ୟାଙ୍କରେ ଟଙ୍କା ଆସିବାରେ ଟିକେ ଡେରି ହେଇଥାଏ। କାହିଁକି ଡେରି ହେଇଥାଏ? ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଧିକ ୟୁଜର୍ ରହିଥାନ୍ତି, ଅଧିକ ଯେହେତୁ ଆକାଉଣ୍ଟ ହୋଲ୍ଡର ଥାନ୍ତି, ଏଇ ବ୍ୟାଙ୍କର ଯେଉଁ ଆପଣଙ୍କର ସର୍ଭର ରହିଛି, ସେଇ ସର୍ଭରଟି ଡାଉନ୍ ହେଇଯାଇଥାଏ। ତେବେ ଯଦି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ତାହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ଯେଉଁ ଲୋକାଲ୍ ବ୍ୟାଙ୍କ ଗୁଡ଼ିକ ରହିଛି, ସେଇ ଲୋକାଲ୍ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ। ତେବେ ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କାଲି ଦିନ 12ଟା ସୁଦ୍ଧା ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଯେଉଁମାନେ ଯୋଗ୍ୟ ଅଟନ୍ତି, ଯେଉଁମାନେ ଟଙ୍କା ପାଇବା ପାଇଁ ଆପଣଙ୍କର ଇଲିଜିବୁଲ୍ ଅଟନ୍ତି ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଆକ୍ଚୁଆଲି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି, ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଟଙ୍କାଟି ଆସିଯିବ। ଆଜି ନହେଲେ ବି କାଲି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଯିବ। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ଚେକ୍ କରିଦେଲା ପରେ ଆପଣମାନେ ଯାହାକି କନଫର୍ମ ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ। ଯଦି ଆସିନାହିଁ ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣଙ୍କୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।